ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳର ବୈଠକରେ ଭୂପେନ୍ଦ୍ରଙ୍କର ନାଁ ଉପରେ ମୋହର ବାଜିଛି। ଇସ୍ତଫା ଦେଇଥିବା ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଭୂପେନ୍ଦ୍ରଙ୍କର ନାଁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରସ୍ତାବ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ନୂଆ ମୁଖ୍ୟମନ୍ତ୍ରୀର ନାଁ ଘୋଷଣା କରିଛନ୍ତି। ଭୂପେନ୍ଦ୍ର ଘାଟଲୋଡିୟର ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ରୂପାଣୀ କହିଛନ୍ତି କି 2022 ନିର୍ବାଚନ ଭୂପେନ୍ଦ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। ଗତକାଲି ବିଜୟ ରୂପାଣୀ ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ, ବିଜେପିର ରାଜ୍ୟ ସଭାପତି ସିଆର୍ ପଟେଲଙ୍କର ନାଁ ମଧ୍ୟ ଚର୍ଚ୍ଚା ହୋଇଥିଲା। ହେଲେ ବିଜେପି ଭୂପେନ୍ଦ୍ର ପଟେଲଙ୍କର ନାଁ ଘୋଷଣା କରି ସମସ୍ତଙ୍କୁ ଦେଇଛି ଚକମା। ତେବେ ମିଳିଥିବା ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳରେ ମଧ୍ୟ ହୋଇପାରେ ଅଦଳବଦଳ। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଶତପଥୀ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ଆସୁଛି, ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏନେଇ ଆଶା ସଞ୍ଚାର ହୋଇଛି। ତେବେ କ'ଣ ରଖିବା ପାଇଁ ଚାହିଁବେ ଆପଣଙ୍କର ପ୍ରତିକ୍ରିୟା?
ହଁ, କାଲିଠୁ ଯେତେବେଳେ ରୂପାନୀ ଇସ୍ତଫା ଦେଇ ସାରିଲା ପରେ ଏକଥା ନିଶ୍ଚିତ ଜଣା ପଡୁଥିଲା ଯେ କେନ୍ଦ୍ର ସରକାର ତାଙ୍କର ଯୋଉ ବିଜେପିର ଯେ ଜାତୀୟ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଗୁଜୁରାଟରେ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ବୋଲି କାଲିଠୁ ହିଁ ଜଣା ପଡୁଥିଲା। କେବଳ ଜଣା ନଥିଲା ହଠାତ୍ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଏସବୁ କରିବାର କାରଣ ହଉଛି କାହିଁକି ନା 2022ରେ ଗୁଜୁରାଟରେ ଇଲେକ୍ସନ ହବ। ଯାହା ବିଭିନ୍ନ ରାଜନୈତିକ ବିଜ୍ଞ ଲୋକମାନେ ଯାହା ସବୁ କହୁଛନ୍ତି, ସେମାନଙ୍କ କଥାକୁ ଯଦି ବିଶ୍ୱାସ କରି ନିଆଯାଏ ଯେ କରୋନା ସମୟରେ ଯେଉଁଭଳି ଭାବରେ ଗୁଜୁରାଟରେ ରୂପାନୀ ସରକାର ପ୍ରଦର୍ଶନ କଲେ, ସେଥିରେ ବେଶୀ ଖୁସି ନଥିଲେ ବିଜେପିର ଯେଉଁମାନେ ଜାତୀୟ ନେତୃମଣ୍ଡଳୀ ଅଛନ୍ତି, ସେମାନେ ବେଶୀ ଖୁସି ନଥିଲେ। ସେମାନେ ଚାହୁଁଥିଲେ କୌଣସି ନା କୌଣସି କାରଣ ପାଇଁ ତାଙ୍କୁ ବଦଳେଇ ଦେବା ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ। ତ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଏବେ ବିଜେପି ତାର ସବୁଆଡେ ଯୋଉଠି ବିଭିନ୍ନ ରାଜ୍ୟରେ ସବୁ ଯୋଉଠି କ୍ଷମତାରେ ସବୁ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଯେତେ ୟଙ୍ଗ ଫେସ୍ କୁ ଆଣି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ, ତାହେଲେ ପରବର୍ତ୍ତୀ ଇଲେକ୍ସନରେ ତାର ଗୋଟେ ସକାରାତ୍ମକ ପ୍ରଭାବ ପଡିବ ବୋଲି ବିଜେପିର ଆଶା। ସେଇଥିପାଇଁ ହୁଏତ ଗୁଜୁରାଟରେ ପରିବର୍ତ୍ତନ କରିଥିବେ। ଅବଶ୍ୟ ସେମିତି ଦେଖିବାକୁ ଗଲେ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଯାହାଙ୍କ ନାଁ ଆପଣ କହୁଛନ୍ତି, ସିଏ ସେମିତି କିଛି ଗୋଟେ ଯୁବ ଚେହେରା ବୋଲିକି ମୁଁ ଅନୁମାନ କରୁନି। ତେବେ ଗୋଟେ ପରିବର୍ତ୍ତନରେ ଲୋକଙ୍କ ଉପରେ କିଛି ପ୍ରଭାବ ପଡିବ, ସେଇଥିପାଇଁ ଏଇଟା
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ଶତପଥୀ, ପରିବର୍ତ୍ତନ ଏକ ପ୍ରଭାବ ଦେଖିବାକୁ ମିଳିବ, କାରଣ ଯେଉଁଭଳି ଭାବରେ ନାଁ ଘୋଷଣା କରାଯାଇଛି। ତେବେ 2022ରେ ନିର୍ବାଚନ ରହୁଛି, ତା ପୂର୍ବରୁ ଦଳ ପକ୍ଷରୁ ଭୂପେନ୍ଦ୍ରଙ୍କର ନାଁ ସାମ୍ନାକୁ ଆଣିବା ଏକ ପ୍ରକାର ଷ୍ଟ୍ରାଟେଜି, ଏକ ପ୍ରକାର ରଣନୀତି, ଆମେ ଏହା ସିଧାସଳଖ କହିପାରିବା କି?
ହଁ, ନିଶ୍ଚିତ ଭାବରେ। ଯାହା ମତେ ପ୍ରଥମରୁ କହିଲେ, ଯେହେତୁ 2022ରେ ଗୁଜୁରାଟରେ ବିଧାନସଭା ନିର୍ବାଚନ ହବ। ଆପଣ ଦେଖନ୍ତୁ, ଗଲା ଯୋଉ ବିଧାନସଭା ନିର୍ବାଚନ ଗୁଜୁରାଟରେ ହେଇଥିଲା, ସେତେବେଳେ ବିଜେପି କ୍ଷମତାକୁ ଆସିଲା, ଫେରିଲା, କିନ୍ତୁ ବିଜେପିର ସଂଖ୍ୟା କମିଗଲା। ତେଣୁ ବିଜେପିର ଯେତେବେଳେ ସଂଖ୍ୟା କମିଗଲା, କୋଉଠି ନା କୋଉଠି ବିଜେପି ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ। ଦ୍ୱିତୀୟ କଥା ହଉଛି, କଂଗ୍ରେସ ମଧ୍ୟ ଯଦିଓ ବିରୋଧୀ ଦଳରେ ରହିବାକୁ ବାଧ୍ୟ ହୋଇଛି, କିନ୍ତୁ କଂଗ୍ରେସ ଏତେ ବହୁତ ପଛରେ ଗୋଟେ ଥିଲା ଭଳିଆ ଲାଗୁନି। ତେଣୁ ଦରକାର ପଡ଼ିଲେ ମଧ୍ୟ ପୁଣି 5 ବର୍ଷ ପରେ ବା 2022ରେ କଂଗ୍ରେସ ମଧ୍ୟ ତାର ଯୋଉ ପ୍ରକାର ଅଭାବ ସେଠି ଅଛି ଭୋଟ ପାଇବାରେ, ତାକୁ ମଧ୍ୟ ପୂରଣ କରିକିରି ଆଗକୁ ମଧ୍ୟ ପଳେଇ ଆସିପାରେ। ତେଣୁ ବିଜେପିର ଯୋଉମାନେ ଜାତୀୟ ସ୍ତରରେ ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନେ କୋଉଠି ନା କୋଉଠି ସବୁବେଳେ ଆଶଙ୍କା କରୁଛନ୍ତି, ଯଦି ଏବେଠୁ ଘରକୁ ସଜଡ଼ା ନ ଯାଏ, ତାହେଲେ 2022ରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ।
ତେବେ ଶ୍ରୀଯୁକ୍ତ ଶତପଥୀ, ଆମେ ସିଧାସଳଖ କହିପାରିବା କି ଭୂପେନ୍ଦ୍ର ପଟେଲଙ୍କର ଏଣ୍ଟ୍ରି ଏବଂ ପରବର୍ତ୍ତୀ ସମୟରେ ଆଗକୁ ନିର୍ବାଚନ ରହୁଛି ଏବଂ ଭୂପେନ୍ଦ୍ର ପଟେଲ ଏଣ୍ଟ୍ରି ମାରିବା ପରେ ଘର ସଜଡ଼ା ହୋଇଯିବ?
ହଁ, ଆପଣଙ୍କ ଭଏସ ଟିକେ ଭଲ କି ଶୁଭିଲାନି। ଆପଣ ଭାବୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଘର ସଜାଡି ହେଇଯିବ ବୋଲି?
ଆଜ୍ଞା।
ଦେଖନ୍ତୁ, ସବୁବେଳେ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାର ପରମୁଟେସନ କମ୍ବିନେସନ କରିକି ଚେଷ୍ଟା କରନ୍ତି। ସବୁ ଚେଷ୍ଟା ଯେ ତାଙ୍କର ସଫଳ ହବ ସେମିତି କିଛି ମାନେ ନାହିଁ। ସେମାନେ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି ଯେ ଆମେ ୟଙ୍ଗ ଫେସ୍ ବିଭିନ୍ନ ଜାଗାରେ ଦବୁ ଏକ। ଆଉ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, କୋଉ ଜାଗାରେ ଯଦି ବହୁତ ଦିନ ଧରିକି ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେଇକି ରହିଯାଉଛନ୍ତି, ସେଠି ଅବଶ୍ୟ ତାଙ୍କର ପରଫରମାନ୍ସ ରେ ନିଶ୍ଚିତ ଭାବରେ କମ ତ୍ରୁଟି ପରିଲକ୍ଷିତ ହବ, ତେଣୁ ତାଙ୍କୁ ମଧ୍ୟ ବଦଳେଇ ଦଉଛନ୍ତି। ସେଇଟା ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।